ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆପଣଙ୍କର ସ୍ମାର୍ଟଫୋନ୍କୁ ନେଇ କିଛି ଜରୁରୀ ତଥ୍ୟ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଶରୀରରେ ଯେପରି ସବୁ କାମ ମସ୍ତିଷ୍କ ସମ୍ଭାଳିଥାଏ, ଠିକ୍ ସେହିପରି ମୋବାଇଲର ସମସ୍ତ କାମ ପ୍ରୋସେସର ସମ୍ଭାଳିଥାଏ। କେବଳ ରାମ୍ ଉପରେ ଭରସା କରି ଆପଣ ନିଜ ଫୋନ୍କୁ ସବୁବେଳେ ଠିକ୍ ରଖିପାରିବେ ନାହିଁ। ସେଥିପାଇଁ ରାମ୍ ସହିତ ଆପଣଙ୍କ ଫୋନ୍ର ପ୍ରୋସେସର ମଧ୍ୟ ଦମଦାର ହେବା ଆବଶ୍ୟକ। ତେଣୁ ଆପଣଙ୍କୁ ଏହା ଜାଣିବା ନିହାତି ଜରୁରୀ ଯେ ଆପଣଙ୍କ ଫୋନ୍ରେ କେଉଁ ପ୍ରୋସେସର ରହିଛି। ତେବେ ପ୍ରୋସେସର ମଧ୍ୟରୁ ପ୍ରଥମେ ରହିଛି ଏକ୍ସିନସ୍। ଏକ୍ସିନସ୍ ଏହି ପ୍ରୋସେସରକୁ ସ୍ୟାମସଙ୍ଗ ପ୍ରସ୍ତୁତ କରିଥାଏ। ଏହାକୁ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ପାଇଁ ସବୁଠାରୁ ଭଲ ପ୍ରୋସେସର କୁହାଯାଇଥାଏ। ଏହା ଆପଣଙ୍କୁ କ୍ୱାଡ୍ କୋର୍ ଏବଂ ଅକ୍ଟାକୋର୍ ଦୁଇଟି ଯାକ ଭେରିଏଣ୍ଟରେ ମିଳିଯାଇଥାଏ। ଏହାପରେ ରହିଛି ସ୍ନାପଡ୍ରାଗନ୍। ତେବେ ସ୍ନାପଡ୍ରାଗନ୍ ଚିପସେଟ୍କୁ ଆମେରିକାର କ୍ୱାଲକମ୍ କମ୍ପାନୀ ପ୍ରସ୍ତୁତ କରିଥାଏ। ଏହାର 800 ସିରିଜର ପ୍ରୋସେସର ସବୁଠାରୁ ଭଲ ଅଟେ। ତେବେ ମଲ୍ଟିଟାସ୍କିଂ, ଗେମିଂ କିମ୍ବା ଅଡ଼ିଓ ଭିଡ଼ିଓ ସପିଂରେ ଏହି ପ୍ରୋସେସର ବହୁତ ଭଲ କାମ କରିଥାଏ। ଏହାପରେ ରହିଛି ମିଡ଼ିଆଟେକ୍। ତାଇୱାନର ଏହି କମ୍ପାନୀ ଆଜିର ସମୟରେ ସବୁଠାରୁ ଶସ୍ତା ପ୍ରୋସେସର ବନାଇଥାଏ। ଏହି ପ୍ରୋସେସରର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଏହା ବହୁତ ପାୱାର ବ୍ୟବହାର କରିଥାଏ, ଯାହାଦ୍ୱାରା ଫୋନ୍ର ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଇଥାଏ। ଏପରି ଅନେକ ଡିଭାଇସ୍ ରହିଛି ଯେଉଁଥିରେ ହିଟ୍ର ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଶେଷ ରହିଛି ହାଇ ସିଲିକନ୍ କିରିନ୍। ଏହା ଚୀନର ହୁଆୱେଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏମାନଙ୍କର ଲାଟେଷ୍ଟ ମଡେଲ ମାଲି ଜିପିୟୁ ଦେଖିବାକୁ ମିଳିଥାଏ। ଏଥିରେ ଏଆର୍ଏମ୍ ସିପିୟୁ କୋର୍ ଏବଂ ଅପଗ୍ରେଡ୍ ନେଟୱାର୍କରେ ଟେକ୍ନିକ୍ର ବ୍ୟବହାର କରାଯାଇଥାଏ। କେବଳ ସେତିକି ନୁହେଁ, ଏଥିରେ 16 ନାନୋମିଟର ଟେକ୍ନୋଲୋଜିର ବ୍ୟବହାର କରି ପ୍ରୋସେସର ବନାଯାଇଥାଏ। ଏହି ପ୍ରୋସେସରରେ ବ୍ୟାଟେରୀ ଲାଇଫ୍ ଭଲ ରହିବା ସହିତ ଫୋନ୍ ହିଟ୍ ମଧ୍ୟ ହୋଇନଥାଏ। ତେବେ ନିହାତି ଭାବରେ କେବଳ ର୍ୟାମ୍ ନୁହେଁ, ପ୍ରୋସେସର ବି ସ୍ଥିର କରିଥାଏ ଆପଣଙ୍କର ସ୍ମାର୍ଟଫୋନ୍ର ସ୍ମାର୍ଟନେସ୍। ତେବେ ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।